ଯୋଗ ଦିବସ ହେଉଛି ଏକଜୁଟ ହେବାର ଦିନ। ଯୋଗାଭ୍ୟାସ କଲେ ଆମର ଇମ୍ୟୁନିଟି କ୍ଷମତା ବଢ଼ିଥାଏ। ଯୋଗାଭ୍ୟାସ ଦ୍ୱାରା ଆମେ ଆମ ଘରେ ପରିବାରରେ ଉର୍ଜାର ସଞ୍ଚାର ହୋଇଥାଏ। ଆନ୍ତର୍ଜାତିକ ଯୋଗ ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ମୋଦି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୋଗ ଦ୍ୱାରା ଆମର ଏକାଗ୍ରତା ବଢ଼ିଥାଏ। ଯୋଗ ସାଧକ କେବେ ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ ବୋଲି ମୋଦି କହିଛନ୍ତି। କରୋନା ମହାମାରୀରେ ଯୋଗର ଗୁରୁତ୍ୱ ବଢ଼ୁଛି। ପ୍ରଣାୟମ ଜରିଆରେ କରୋନା ମୁକାବିଲା ହୋଇପାରିବ। ଯୋଗ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ସଂଯମୀ କରାଏ। କଠିନ ପରିସ୍ଥିତିରେ ବି ଅଟଳ ରହିବା ଶିଖାଏ ଯୋଗ। ତେବେ ଏ ହେଉଛି ଯୋଗ ଦିବସରେ ମୋଦିଙ୍କର ଆହ୍ୱାନ, କାରଣ ଯୋଗ ଦିବସ ହେଉଛି ଏକଜୁଟ ହେବାର ଦିନ ଏବଂ ଯୋଗାଭ୍ୟାସ କରିଲେ ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ। ଯୋଗାଭ୍ୟାସ ଦ୍ୱାରା ଆମ ଘରେ ପରିବାରରେ ଏକ ଉର୍ଜାର ଶକ୍ତି ସଞ୍ଚାର ହୋଇଥାଏ। ଆନ୍ତର୍ଜାତିକ ଯୋଗ ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଆହୁରି ବି କହିଛନ୍ତି ଯେ ଯୋଗ ଦ୍ୱାରା ଆମର ଏକାଗ୍ରତା ବି ବଢ଼ିଥାଏ। ଯୋଗ ସାଧକ କେବେ ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ। ତେଣୁ ଯୋଗ ହିଁ ଆମ ଜୀବନର ସବୁକିଛି। ପ୍ରତ୍ୟେକ ଦିନ ଯୋଗ କରିବାଟି ଆମ ପାଇଁ ମଧ୍ୟ ବହୁତ ଭଲ ଏବଂ ବିଶେଷ କରି କରୋନା ମହାମାରୀରେ ଯୋଗର ଗୁରୁତ୍ୱ ବେଶ ବଢ଼ିଛି, କାରଣ ପ୍ରାଣାୟାମ ଜରିଆରେ କରୋନା ମୁକାବିଲା ହୋଇପାରିବ। ଯୋଗ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିଥାଏ, ଏଥିସହିତ ସଂଯମୀ ବି କରାଏ। ଯେକୌଣସି ପରିସ୍ଥିତି ବା କଠିନ ପରିସ୍ଥିତିରେ ବି ଅଟଳ ରହିବା ପାଇଁ ଶିକ୍ଷା ଦେଇଥାଏ ଯୋଗ। ଏଭଳି କିଛି ଆଜି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
को रोकें, पैर में खम ना डालें। अगर आप पैर में खम डालेंगे तो रुक नहीं पाएंगे।
के लिए, अपनों के स्वास्थ्य के लिए हर संभव प्रयास करेंगे। एक सजग नागरिक के रूप में हम परिवार और समाज के रूप में एकजुट होकर आगे बढ़ेंगे। हम प्रयास करेंगे कि yoga at home and yoga with family को अपने जीवन का हिस्सा बनाएं। ये सिर्फ एक दिन के लिए नहीं होना चाहिए। और अगर हम ये करेंगे तो हम जरूर सफल होंगे, हम जरूर विजयी होंगे। इसी विश्वास के साथ आप सभी को फिर से अंतर्राष्ट्रीय योग दिवस की अनेक अनेक शुभकामनाएं। लोकाः समस्ता सुखिनो भवन्तु।
ନିହାତି ଆପଣ ଶୁଣିପାରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଗୋଟିଏ ଆହ୍ୱାନ, କାରଣ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଯୋଗ ହିଁ ହେଉଛି ଆଜିକା ଦିନରେ, କାରଣ ଯେହେତୁ କରୋନା ମୁକାବିଲାର ଏ ହେଉଛି ଏକମାତ୍ର ପ୍ରୟାସ। ଯଦି ଏହି ସମୟରେ ଆମେ ପ୍ରାଣାୟାମ ଯୋଗ କରିବା ତେବେ କରୋନାକୁ ଆମେ ନିଶ୍ଚିତ ରୂପେ ହରାଇ ପାରିବା। ଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ମୋଦିଙ୍କର ଆହ୍ୱାନ, କାରଣ ଯୋଗ ଦିବସ ହେଉଛି ଏକଜୁଟ ହେବାର ଦିନ। ଯୋଗାଭ୍ୟାସ କଲେ ଆମର ଇମ୍ୟୁନିଟି କ୍ଷମତା ମଧ୍ୟ ବଢ଼ିଥାଏ। ଆପଣ ଦେଖିପାରୁଛନ୍ତି ଆମର ବୀର ଯବାନ ସୈନ୍ୟମାନେ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଆଜିର ଦିନରେ ଯୋଗାଭ୍ୟାସ ମଧ୍ୟ କରୁଛନ୍ତି ଏବଂ ସେମାନେ ସବୁବେଳେ ଆମ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ଯୋଗ ବେଶ ମହତ୍ତ୍ୱ ବହନ କରୁଛି। ଏବଂ ଯୋଗ ଦିବସରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ମଧ୍ୟ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଯୋଗ ପ୍ରତି ଲୋକମାନେ ଲଢ଼ନ୍ତୁ, କାରଣ କରୋନା ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ସାରା ବିଶ୍ୱରେ ନିଜର କାୟା ମେଲାଇଛି ଏବଂ ଯୋଗ ଦିବସରେ ଯଦି ଆମେ ପ୍ରାଣାୟାମ କରିବା, ଯୋଗ କରିବା, ଏଭଳି ଏକ ମହାମାରୀକୁ ଆମେ ହରାଇ ପାରିବା, ଏଭଳି କିଛି ଆହ୍ୱାନ ଦେଇଛନ୍ତି। ଆଉ ଏ ଚିତ୍ର ଦେଖୁଛନ୍ତି ଆପଣ, ଆମର ବୀର ଯବାନ ସୈନ୍ୟମାନେ ମଧ୍ୟ ଆଜିର ଦିନରେ ଯୋଗ କରୁଛନ୍ତି। ଯୋଗ ଦିବସରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ମଧ୍ୟ ସେମାନେ ଅନୁପାଳନ କରିଛନ୍ତି। ସମସ୍ତଙ୍କୁ ଏକାଠି କରୁଛି ଯୋଗ, ଏଭଳି କିଛି ଆହ୍ୱାନ ଦେଇଛନ୍ତି ମୋଦି। ଏବଂ ଯୋଗ କରିବା ଦ୍ୱାରା ଆମର ହ୍ୟୁମିନିଟି ପାୱାର ମଧ୍ୟ ବଢ଼ିଥାଏ। ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି କିଛି କହିଛନ୍ତି ମୋଦି, କାରଣ ଯୋଗ ହେଉଛି ସମସ୍ତଙ୍କୁ ଏକଜୁଟ କରିବାର ଦିନ ଏବଂ ଆଜିର ଦିନରେ ଯଦିଓ ଆମେ ସମସ୍ତେ ଗ୍ୟାଦରିଂ ହୋଇପାରିବା ନାହିଁ, ଆପଣ ଘରେ ସୁରକ୍ଷିତ ରୁହନ୍ତୁ, ଘରେ ରହି ଯୋଗ କରନ୍ତୁ ଏବଂ ଏଭଳି ଏକ ମହାମାରୀକୁ ହରାନ୍ତୁ ବୋଲି ନିଜର ଆହ୍ୱାନରେ କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି ଯୋଗ କରିବା ଦ୍ୱାରା ଆମର ଏକାଗ୍ରତା ବଢ଼ିଥାଏ।
ଯୋଗ ସାଧକ କେବେ ବି ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ ବୋଲି ମଧ୍ୟ ମୋଦି ନିଜର ମତ ରଖିଛନ୍ତି। କରୋନା ମହାମାରୀରେ ଯୋଗର ଗୁରୁତ୍ୱ ବେଶ ବଢ଼ୁଛି। ପ୍ରଣାୟମ ଜରିଆରେ କରୋନା ମୁକାବିଲା ହୋଇପାରିବ। ଯୋଗ ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତି ପ୍ରଦାନ କରିଥାଏ। ଯେକୌଣସି ପରିସ୍ଥିତିରେ ବି ଅଟଳ ରହିବା ପାଇଁ ଆମକୁ ଶିକ୍ଷା ଦେଇଥାଏ ଯୋଗ। ଏଭଳି କିଛି ଆହ୍ୱାନ ଦେଇଛନ୍ତି ଆଜି ମୋଦି, କାରଣ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଯୋଗ ପାଇଁ ହିଁ ଆମେ ଏଭଳି ଏକ ମହାମାରୀରୁ ରକ୍ଷା ପାଇପାରିବା ବା କରୋନାକୁ ଆମେ ମାତ୍ ଦେଇପାରିବା। କାରଣ ଯୋଗ ଆମର ଇମ୍ୟୁନିଟି ପାୱାରକୁ ବେଶ ବୃଦ୍ଧି କରିଥାଏ, କାରଣ ଇମ୍ୟୁନିଟି ପାୱାର ମାନେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆମର ବଢ଼ାଇଥାଏ, ଯେଉଁଥିପାଇଁ ଆମେ ଏଭଳି ଏକ ମହାମାରୀକୁ ଆମେ ହରାଇ ପାରିବା। ଏବଂ ଯୋଗ ଦିବସ ଏକଜୁଟ ହେବାର ଦିନ ଏବଂ ଅନ୍ୟପଟେ ସେଇ ଚିତ୍ର ଆମେ ବାରମ୍ବାର ଦେଖାଉଛୁ କେଉଁଭଳି ଭାବରେ ଆମର ସୈନ୍ୟମାନେ ମଧ୍ୟ ସେଠାରେ ଯୋଗ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ନିହାତି ଆଜିର ଏ ଦିବସ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଜି ମୋଦିଙ୍କର ମଧ୍ୟ କିଛି ଆହ୍ୱାନ ବା ବାର୍ତ୍ତା ବି ରହିଛି। କିନ୍ତୁ ୟାର ଭିତରେ ସବୁଠାରୁ ବଡ଼ କଥା ହେଲା କରୋନା ମହାମାରୀ ଯୋଗୁଁ ଏକତ୍ରିତ କେଉଁମାନେ ବି ହୋଇପାରୁନାହାନ୍ତି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯୋଗ କରନ୍ତୁ। କ'ଣ ଆସୁଛି ବାର୍ତ୍ତା?
ବିଭିନ୍ନ ଜାଗାରେ ଅନେକ ସଂଗଠନ ପକ୍ଷରୁ ବା କେନ୍ଦ୍ର ସରକାର ପକ୍ଷରୁ ବା ରାଜ୍ୟ ସରକାର ଯୋଗର ଦିବସ ପାଳନ କରାଯାଇଥାଏ, ଲୋକମାନେ ଯୋଗ କରିଥାନ୍ତି। ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ସେହି ସମୟରେ ସବୁଠି ଲକଡାଉନ୍ ଚାଲିଛି, ଅନେକ ଜାଗାରେ କିଛି ଯୋଗ ଅଭ୍ୟାସ କରାଯାଉଛି, କିଛି ଜାଗାରେ ମଧ୍ୟ ଭର୍ଚୁଆଲ ଯୋଗ ମଧ୍ୟ କରାଯାଉଛି। କିନ୍ତୁ ଏ ଭିତରେ ମଧ୍ୟ ଭୁବନେଶ୍ୱର କଥା ଯଦି କହିପାରିବା, ଭୁବନେଶ୍ୱରରେ ମଧ୍ୟ କିଛି ଲୋକ ଅଛନ୍ତି କି ସେମାନେ ଯେମିତି ସକାଳୁ ଯେମିତି ମର୍ଣ୍ଣିଂ ୱାକ୍ ଡେଲି କରନ୍ତି, ସେହି ସମୟରେ ମଧ୍ୟ ସେମାନେ ଯୋଗ ଅଭ୍ୟାସ କରିଥାନ୍ତି। ଯେହେତୁ ବର୍ତ୍ତମାନ ଆଜି ଶନିବାର ରବିବାର ସଟ୍ଡାଉନ୍ ରହୁଛି, ତାପରେ ବି ଯେଉଁ ମର୍ଣ୍ଣିଂ ୱାକ୍ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଯୋଗ କରୁଛନ୍ତି। ଏଇଠି ଦେଖିବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, କିଛି ଅଛନ୍ତି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଏହା ସହିତ ମଧ୍ୟ ରାଜ୍ୟସଭା ଏମ୍ପି ମଧ୍ୟ ଅଛନ୍ତି, ସେମାନେ ସାମାଜିକ ଦୂରତା ରଖି ଏଠି ଯୋଗ କରୁଛନ୍ତି। ସକାଳୁ ସକାଳୁ ସେମାନେ ଯେମିତି ମର୍ଣ୍ଣିଂ ୱାକ୍ କରିବା ସହିତ ନିଜ ଯୋଗ ଅଭ୍ୟାସ ରଖିଛନ୍ତି। ଯେହେତୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ରହିଛି, ତ ସେହି ସମୟରେ ମଧ୍ୟ ତାଙ୍କର କିଛି ଏଠି ସେ ଯୋଗ ଅଭ୍ୟାସ କରୁଛନ୍ତି। ତ କାହିଁକିନା ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବରେ ଲୋକମାନେ ଘରେ ରହୁଛନ୍ତି, ଘରେ ରହିବା ପରେ ଯୋଗ ଅଭ୍ୟାସ କରିପାରୁନାହାନ୍ତି ବା ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି, ଯାହାଫଳରେ କିଛି ସମୟ ମିଳୁଛି ସେମାନେ ବାହାରେ ଆସି ଯୋଗ କରୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ବୟସ୍କ ଲୋକମାନେ ବା ବୃଦ୍ଧ ଲୋକମାନେ ରୋଗ ତାଙ୍କୁ ଅନେକ ବ୍ୟାଧି ମାଡ଼ି ଆସୁଛି, ସେହି ସମୟରେ ମଧ୍ୟ ଅନେକ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ କରୁଛନ୍ତି। ଯେହେତୁ ଆଜି ଆନ୍ତର୍ଜାତୀୟ ଯୋଗ ରହିଛି, ଅନେକ ଜାଗାରେ ମଧ୍ୟ ଆୟୋଜନ ହୋଇଥାନ୍ତା, କିନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ ଆମେ ଅଛନ୍ତି, ଆମ ସହିତ ଅଛନ୍ତି ଯିଏକି ରାଜ୍ୟସଭା ଏମ୍ପି ଅଛନ୍ତି ସୁଭାଷ ସିଂ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ବିଜି ସିଡ୍ୟୁଲ୍ ଲାଇଫ୍ରେ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ, ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛନ୍ତି, କ'ଣ କହିବେ?
ପ୍ରକୃତରେ ଯୋଗ ଆଉ ଯାହା କୁହାଯାଏ ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍, ଏଇଟା ଗୋଟେ ଲାଇଫ୍ର ଗୋଟେ ବର୍ତ୍ତମାନ ପାର୍ଟ। ଯେଉଁଭଳି ଭାବରେ ଆପଣ ପରିସ୍ଥିତି ବର୍ତ୍ତମାନ ହେଉଛି, ଇକୋଲୋଜିକାଲ ଇନବାଲାନ୍ସ ହେଉଛି, ବିଭିନ୍ନ ପ୍ରକାର ବ୍ୟାଧିରେ ଲୋକ ଶିକାର ହେଉଛନ୍ତି। ଆମେ ଦୀର୍ଘ 30-40 ବର୍ଷ ଧରି ପ୍ରାକ୍ଟିସ୍ରେ ଆମେ ଅଛୁ। ଘଣ୍ଟାଏ ନିଶ୍ଚିତ ଭାବରେ ଏଇ ଯୋଗ ଅଭ୍ୟାସ କରିବୁ, ଏକ୍ସରସାଇଜ୍ କରିବୁ, ମର୍ଣ୍ଣିଂ ୱାକ୍ କରିବୁ। ଏଇଟା ଗୋଟେ ବଡ଼, ଆଜି କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ସମସ୍ତେ ବି ଆକୁ ଉତ୍ସାହିତ କରୁଛନ୍ତି। ଆଜି ବିଶ୍ୱ ଯୋଗ ଦିବସରେ ଏଇଟା ଗୋଟେ ବଡ଼ ଆହ୍ୱାନ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଘଣ୍ଟା ଏଥିରେ ବିନିଯୋଗ କରିବା ନିହାତି ନିହାତି ଜରୁରୀ, ନିଜ ବଞ୍ଚିବା ନିଜ ପାଇଁ।
ଅନ୍ୟପଟେ ଯେହେତୁ କରୋନା ସିଚୁଏସନ୍ ଚାଲିଛି, ସେ ସମୟରେ ସାର୍ ସାମାଜିକ ଦୂରତା ରଖି ଆପଣମାନେ ମର୍ଣ୍ଣିଂ ୱାକ୍ ଏଇଠି ଯୋଗ ଆସି କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି, ଲୋକମାନଙ୍କୁ କ'ଣ କହିବେ?
ହେଇ
ଆମେ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁ, ଯାହା କରିବା ସାମାଜିକ ସୁରକ୍ଷା ମଧ୍ୟ ଦେଇ କରିବା ଏବଂ ସୋଶାଲ ଡିଷ୍ଟାନ୍ସ ଆକୁ ମେଣ୍ଟେନ୍ କରି ଆମେ ଶୃଙ୍ଖଳାର ସହିତ ସରକାରଙ୍କର ନିର୍ଦ୍ଦେଶାନାମାକୁ ପାଳନ କରି ଯୋଗ ଅଧଘଣ୍ଟା ଘଣ୍ଟେ ସମସ୍ତେ କରିବା ନିହାତି ନିହାତି। ଆଜି ବିଶ୍ୱ ଯୋଗ ଦିବସରେ ଏଇଟା ବଡ଼ ଆହ୍ୱାନ ଆମ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଏଇଟା ବଡ଼ ଦାୟିତ୍ୱ। ଆଜି ଆମେ ବହୁତ ରୋଗରୁ ମୁକ୍ତି ପାଇପାରିବା ଏବଂ ନିଜକୁ ଜଣେ ମାନେ ଯାହାକୁ ଯେ ସ୍ୱାସ୍ଥ୍ୟର ଦୃଷ୍ଟିରୁ ମଧ୍ୟ ନିରାପତ୍ତା ଭାବରେ ରହିବାର ସୁଯୋଗ ଏଇ ଯୋଗ ଦ୍ୱାରା ହେଇପାରିବ।
ନିହାତି ଭାବରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯୋଗର ଅତ୍ୟନ୍ତ ଆବଶ୍ୟକ ରହୁଛି। ଯୋଗ ମଧ୍ୟ ଗୋଟେ ମଣିଷ ପାଇଁ ଗୋଟେ ବର୍ତ୍ତମାନ ଗୋଟେ କହିପାରିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ, ଅନ୍ୟପଟେ କରୋନା ଲଢ଼େଇ ଚାଲିଛି, ସେ ଭିତରେ ଆପଣମାନେ ଏକ୍ସରସାଇଜ କରୁଛନ୍ତି, ଗୋଟେ କ'ଣ କହିବେ?
ଆମେମାନେ ସମସ୍ତେ କରୋନାର ଏଇ ଯେଉଁ ଭୟାବହ ଆତଙ୍କତା ଭିତରେ ଗତି କରୁଛେ, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଆମକୁ ସନ୍ତୁଳନ ରକ୍ଷା କରିବା ନିହାତି ଦରକାର। ତେଣୁ ସରକାରଙ୍କ ନିର୍ଦ୍ଦେଶ ଏବଂ ପ୍ରଶାସନର ନିର୍ଦ୍ଦେଶକୁ ମାନିକି ଆମେମାନେ ସାମାଜିକ ଦୂରତା ରକ୍ଷା କରିଛୁ, ଆମେମାନେ ମାସ୍କ ବ୍ୟବହାର କରୁଛୁ ଏବଂ ପ୍ରପରଲି ଯଦି ଆମେ ନ କରିବା, ଯୋଗ ନ କରିବା, ଯଦି ଏକ୍ସରସାଇଜ ନ କରିବା, ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଆମ ଶରୀର ଉପରେ ଏବଂ ମାନସିକ ସ୍ତରରେ ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ। ଆଜି ଇଣ୍ଟରନ୍ୟାସନାଲ ଯୋଗ ଦିବସ, ଆନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା।
ମୁଁ ତ ନିଶ୍ଚିତ ରୂପରେ କହିବି, ଆମମାନଙ୍କର ବିଜି ସ୍କେଡ୍ୟୁଲ୍ ଭିତରୁ ଆମେମାନେ କିଛି ସମୟ ଆମ ଶରୀର ପାଇଁ, ଆମ ନିଜ ପାଇଁ ବାହାର କରିବା ଦରକାର, ସୋ that ଏଥିରେ ଯେଉଁ କୁହାଯାଉଛି କି ନିଜର ଆଣ୍ଟିବଡି ଡେଭଲପ୍ କରିବା ଦରକାର, ନିଜର ଇମ୍ୟୁନି ସିଷ୍ଟମଟାକୁ ଡେଭଲପ୍ କରିବା ଦରକାର। ତ ନୋ ଡାଉଟ୍ ଆମେମାନେ ସମସ୍ତେ ଜାଣିଛେ ଯୋଗ ଦ୍ୱାରା, ମେଡ଼ିଟେସନ୍ ଦ୍ୱାରା ଏଇଟା ହିଁ ବହୁତ ଜୋରସୋରେ ହେଇପାରେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରିକି ଆପଣମାନେ ଘରେ ବି ହଉ ମଧ୍ୟ ନିଜ ପାଇଁ କିଛି ସମୟ ବାହାର କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଖାସ କରିକି ଏଇ କରୋନା ସମୟରେ ସରକାରଙ୍କ କଥା ମାନି ମାସ୍କ ବ୍ୟବହାର କରନ୍ତୁ ଏବଂ ବାହାରକୁ ଯଦି ଯାଉଛନ୍ତି ତାହେଲେ ଘରକୁ ପ୍ରବେଶ କରିବା ପୂର୍ବରୁ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ମନେ ରଖନ୍ତୁ, ଧୋଇକି ଘରେ ହିଁ ପ୍ରବେଶ କରନ୍ତୁ।
ନିହାତି ଭାବରେ କ'ଣ କହିବେ ଆଜ୍ଞା, ଯୋଗ କେତେ ଜରୁରୀ, କେତେ ଫିଟନେସ୍ ରହିବା କେତେ ଜରୁରୀ ଆଜିକା ସିଚୁଏସନ୍ରେ? ଯେହେତୁ ଲକଡାଉନରେ ଆପଣ ଘରେ ରହୁଛନ୍ତି, କାମଧନ୍ଦା କରୁନାହାନ୍ତି, ଘରେ ବସି ରହୁଛନ୍ତି, ଯୋଗ କେତେ ଜରୁରୀ ରହୁଛି?
ଆଜ୍ଞା, ଲକଡାଉନ୍ ହଉ କି ସଟଡାଉନ୍ ହଉ, ଗଭର୍ଣ୍ଣମେଣ୍ଟ ଯାହା ବନ୍ଦ କରୁଛି କରୁଛି, ଆମର ଆଗ ମର୍ଣ୍ଣିଂ ୱାକ୍ଟା ବନ୍ଦ ହେବନି। ଆମେ ଯେମିତି ହେଲେ ମର୍ଣ୍ଣିଂ ୱାକ୍ କରିବୁ, କାହିଁକି ନା ଆମକୁ ନିହାତି ଦରକାର ହେଉଛି ମର୍ଣ୍ଣିଂ ୱାକ୍। ଆଉ ଘରେ 10 ଘଣ୍ଟା, 12 ଘଣ୍ଟା, 11 ଘଣ୍ଟା ବସି ବସି ଟିଭି ଦେଖିକିରି ସେ ଯେଉଁ ଅବସ୍ଥା ହେଉଛି ଆମର, ଏଠି ମର୍ଣ୍ଣିଂ ୱାକ୍ କଲେ ଦିନ ଯାକ ଆମକୁ ଫ୍ରି ରହୁଛି, ପ୍ଲସ୍ ବଡ଼ି ପୁରା ଗରମ ହେଇକି ରହୁଛି, ଝାଳ ଫାଳ ବୋହି ପୁରା ଏକଦମ ରେଡ଼ି ହେଉଛି। ସକାଳୁ ଆମକୁ ପୁରା ଫିଟ୍ ଲାଗୁଛି, ଦିନ ଯାକ ପୁରା ଫିଟ୍। ୱାକିଂ is fit, ଆଉ କିଛି ନା। ୱାକିଂଟା ନିହାତି ଦରକାର। ଆଉ ସେ ଯାହା ହେଉଛି ହେଉଛି ଆଜ୍ଞା, ଯୋଗ ଆଉ ୱାକିଂ ଏ ଦୁଇଟା ନିହାତି ଦରକାର ହେଉଛି। ଆଉ ଆମର ସଟଡାଉନ୍ ଫଟଡାଉନ୍ ସବୁଥିରେ ଆମେ ଚାଲିବା ପାଇଁ।
ନିହାତି ଭାବରେ ଶୁଣୁଥିଲେ ଯେଉଁମାନେ ଲୋକମାନେ ଅଛନ୍ତି ଏଠି ସିନିୟର ସିଟିଜେନ୍ ଅଛନ୍ତି, ଯିଏକି ଯେମିତି କହୁଥିଲେ ରାଜ୍ୟସଭା MP ମଧ୍ୟ ଏଠି ଆସିଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ ଏଠି। ଯେହେତୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ରହିଛି, ଅନେକ କାର୍ଯ୍ୟକ୍ରମର ଥିଲା, ଯେହେତୁ କରୋନା ରହିଛି, ଲକଡାଉନ୍ ରହିଛି, ସଟଡାଉନ୍ ରହିଛି, ସାମାଜିକ ଦୂରତା କଥା ପଡ଼ୁଛି, ଯାହାଫଳରେ ଲୋକମାନେ ମଧ୍ୟ ଯେମିତି ଲୋକମାନଙ୍କର ନିଜକୁ ଫିଟ୍ ରଖିବା ପାଇଁ, ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ଅଧିକ ଫିଟ୍ ରଖିବା ପାଇଁ, ଫିଟନେସ୍ ରଖିବା ପାଇଁ ସେମାନେ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ନିହାତି ଅରୁଣ, ଆମେ କହିପାରିବା ଯଦିଓ ଏଥର କରୋନା ଟିକେ କଟକଣା ସାଜିଛି ବା ବାଧା ସାଜିଛି, ତଥାପି ଲୋକମାନେ ବାହାରେ ଅଛନ୍ତି, ନିଜ ନିଜ ଭିତରେ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି ବର୍ତ୍ତମାନ କ୍ଷେତ୍ରରେ ସେମାନେ ଯୋଗ କରୁଛନ୍ତି।
ଏ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସରେ ମଧ୍ୟ ଅନେକ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ହୋଇଛି, କିନ୍ତୁ ଯେଉଁଭଳି ଭାବେ ବ୍ୟାପକ କାର୍ଯ୍ୟକ୍ରମ ହେଉଥିଲା ସେ ତାହା ହେଇନି। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଯୋଗ।
ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏକଜୁଟ ହେବାର ଆଜି ହେଉଛି ଏକ ଦିନ ଏବଂ ଯୋଗାଭ୍ୟାସ କଲେ ଆମର ମନ ଶାନ୍ତି ହୁଏ ଏବଂ ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ ମଧ୍ୟ, ଏଭଳି ଏକ ରହିଛି ବିଶ୍ୱାସ। ଏବଂ ଆଜିର ଦିନରେ କରୋନା ମୁକାବିଲା ପାଇଁ ଯଦି ଯୋଗ ଆମେ ପ୍ରାଣାୟାମ କରିବା ତେବେ ଏହାକୁ ଆମେ ନିଶ୍ଚିତ ରୂପେ ହରାଇ ପାରିବା।